ତ ଫ୍ରେଣ୍ଡସ୍, ବହୁତ ଲୋକ ଛେଳି ଚାଷ ହଉ, ଗାଈ ଚାଷ ହଉ, ଏଇଟାକୁ ଗୋଟେ ତାଙ୍କର ପ୍ରଫେସନାଲ୍ ବିଜନେସ୍ ହିସାବରେ ନେବାକୁ ଡରନ୍ତି, ଭୟ କରନ୍ତି। ସେଇମାନେ ଡେଇଁ ପଡ଼ନ୍ତି ଯାହାଙ୍କ ଫ୍ୟାମିଲିରେ ବହୁତ ପଇସା ଥାଏ। 5 ଲକ୍ଷ ଆଣି ଘର ତିଆରି କରିଦେଲେ, 2 ଲକ୍ଷ ଲୋନ୍ ଆଣି କରିଦେଲେ, ପଇସା ଥାଏ କିନ୍ତୁ ଲୋନ୍ ସେମାନଙ୍କୁ ଗୋଟେ ଗରିବ ଘର ଲୋକକୁ, ଗୋଟେ ମଧ୍ୟବିତ୍ତ ପରିବାରକୁ ଗୋଟେ ଲୋନ୍ ମିଳିବା ବହୁତ କଷ୍ଟ ହୁଏ। ତ ହାଇ ଫାଇ ଲୋକଙ୍କୁ ମିଳିଯାଏ, ସେ ଲୋକ ରଖିଦିଅନ୍ତି, ଫାର୍ମ କରନ୍ତି, 5 ଲକ୍ଷରେ ଘର କରିଦିଅନ୍ତି। 6 ମାସ ପରେ ଫାର୍ମ ବନ୍ଦ ହୁଏ, ଲୋକ ଠିକ୍ ଟାଇମ୍ରେ ରୁହନ୍ତିନି, ପେମେଣ୍ଟ ବି ହେଇପାରେନି, ଯାଆନ୍ତି। ତ ମୁଁ ମୂଳରୁ ଆପଣଙ୍କୁ ଗୋଟାଏ ଛେଳି ବେଳୁ ଦେଖେଇଛି କେମିତି ଗୋଟେ ସଫଳ ଚାଷୀ ଆପଣ ହେଇପାରିବେ, ଲାଭବାନ ହେଇପାରିବେ। ଏଇଟାକୁ ନିଜ କ୍ୟାରିୟର ହିସାବରେ ଆପଣ କରିପାରିବେ, କିଛି ଇନକମ୍ କରି ଫ୍ୟାମିଲି ମେଣ୍ଟେନ୍ କରିପାରିବେ। ତ ମୁଁ ସବୁ ରିଅଲ୍ ଜିନିଷ ଦେଖାଏ। ଗୋଟାଏ ଛେଳିରୁ ମୁଁ ଆଜି 17ଟା ଛେଳି କରିଛି। ମୁଁ ବର୍ଷେ ଭିତରେ ଆପଣଙ୍କୁ 50ଟା ଛେଳି କରିକି ଦେଖେଇବି। ଭଗବାନଙ୍କ ଦୟାରୁ ଛେଳି ନ ମରନ୍ତୁ, ଆମର ଯେତିକି ଚେଷ୍ଟା ଆମେ କରିବା। ଗୋଟାଏରୁ ରଖିଲେ କ'ଣ ହୁଏ ନା, ଆପଣ ଛେଳି ବିଷୟରେ ଜାଣନ୍ତି, ଆପଣ ଛେଳି ବିଷୟରେ ଶିଖନ୍ତି, ଧୀରେ ଧୀରେ ଜନ୍ମ କରେ, ଧୀରେ ଧୀରେ ଆପଣ ସେମାନଙ୍କ ଯତ୍ନ ନେବା ନେଇ ଚାଲନ୍ତି, ଆପଣଙ୍କୁ ଅସୁବିଧା ହୁଏନି। ତ ସମସ୍ତେ ଦେଖାନ୍ତି ଏତିକି ଛେଳି 10ଟା, 10+1, ଗୋଟେ 10ଟା ଫିମେଲ୍ ଆଣନ୍ତୁ, ଗୋଟେ ବୋଦା କିଣି ଆଣନ୍ତୁ, ଘର କରିଦିଅନ୍ତୁ। ସେଇଟା ଭୁଲ, ବିଲକୁଲ ଭୁଲ। ଇଏ ହେଲା ଲାଇଫ୍ ଷ୍ଟକ୍ ବିଜନେସ୍। ଆପଣ ଯେତିକି ଜାଣିବେ, ରୋଗରୁ ବଞ୍ଚେଇ ପାରିବେ, ସେତିକି ଆପଣ ଉନ୍ନତି କରିପାରିବେ, ସେତିକି ଲାଭବାନ ହେଇପାରିବେ। ନହେଲେ ଆପଣଙ୍କୁ କେହି ବଞ୍ଚେଇ ପାରିବେନି, ନା ମୁଁ ନା କେଉଁ ଡକ୍ଟର। ଆପଣ ଡକ୍ଟର ଡାକିବେ, ରୋଗରେ ପଡ଼ିଥିବ ଛେଳି, ଡକ୍ଟର ଆସିଲା ବେଳକୁ ଅଧା ଜୀବନ ଚାଲିଯିବଣି। ଇଞ୍ଜେକ୍ସନ୍ ଦେବେ, ମେଡ଼ିସିନ ଦେବେ, ପଇସା ନେବେ, ଯିବେ। ଆପଣ ଛେଳି ବଞ୍ଚିଲା କି ମଲା କେହି ବି ଆପଣଙ୍କ ପିଠିରେ ପଡ଼ିବେନି। ତ ଭିଡ଼ିଓଟି ଦେଖନ୍ତୁ। ଆଜି ଛେଳି ଛୁଆମାନଙ୍କୁ ଡିୱାର୍ମିଂ କରାଯିବ, କୃମି ଔଷଧ ଦିଆହେବ, ମାଆମାନଙ୍କୁ ବି ଦିଆହେବ। ତ କେମିତି କେତେ ଦିନରେ କେଉଁ ଲକ୍ଷଣ ଦେଖିଲେ କେତେବେଳେ କାହାକୁ ଦେବେ ସବୁ ଶିଖନ୍ତୁ ଧୀରେ ଧୀରେ। ସବୁ ଚ୍ୟାନେଲରେ ଯାହା ଯାହା ଆମର ଛେଳିମାନଙ୍କର ଅସୁବିଧା ହେଉଛି ସବୁ ଦେଖାଏ। ତ ଆପଣ ଛୋଟରୁ କେମିତି ବଡ଼ ଫାର୍ମ କରିପାରିବେ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନେ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ଇଏ ୱାର୍କର ଭାଇ ଆସିଗଲେଣି, କୋରାପୁଟ ଇଏ ଭାଇଙ୍କ ଘର। ବହୁତ ବଢ଼ିଆ ହାର୍ଡ଼ ପରିଶ୍ରମ ଏମାନେ କରନ୍ତି। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ କାମ କରନ୍ତି, ବହୁତ ପରିଶ୍ରମ। ଆମର ଏଠି କଟକ ଡିଷ୍ଟ୍ରିକ୍ଟରେ ଏମାନଙ୍କ ଭଳିଆ କାମ କେହି ବି କରିପାରିବେନି। ଆମମାନଙ୍କର ୱାର୍କର କେଉଁ ଭଳିଆ କାମ କରନ୍ତି ଆପଣମାନେ ଜାଣିଛନ୍ତି। ମିସ୍ତ୍ରୀ ଆସିଲା ବେଳକୁ ଏ 2ଟା ସିମେଣ୍ଟ, 20 କୁଣ୍ଡ ବାଲି ଗୋଳେଇ ରେଡ଼ି କରି ରଖିଥିବେ, ଇଟା ବି ଭୁଆଇ ରଖିଥିବେ। ମିସ୍ତ୍ରୀ ଆସିବେ ତ କାମ ଚାଲିବ। ମିସ୍ତ୍ରୀ ଆମର 2 ଦିନ କରୁଛନ୍ତି, ଅନ୍ୟ ଜାଗାରେ 2 ଦିନ କରୁଛନ୍ତି, ତ କାମ ଲେଟ୍ ହେଉଛି। ଦେଖନ୍ତୁ, ଏଇଟା ଆମର ବେଡ଼ରୁମ୍, ଏଇଟା ହେଉଛି ଛେଳିମାନଙ୍କ ପାଇଁ ଇଏ ଘରଟା। 20 ଫୁଟରେ 17 ଫୁଟ, ପୂର୍ବ ପଶ୍ଚିମ 20 ଆଉ ଉତ୍ତର ଦକ୍ଷିଣ 17। ପୂର୍ବ ପଶ୍ଚିମ ପୁରା ବନ୍ଦ ରହିବ, ଉତ୍ତର ଦକ୍ଷିଣରେ ଝରକା ହେଇଛି। ଦେଖନ୍ତୁ, ଆମ ଛେଳି ଛୁଆମାନେ ଆଜି ଫାର୍ଷ୍ଟ ଟାଇମ୍ ବାହାରିକି ଆସିଛନ୍ତି, ଶୋଇଛନ୍ତି ଆରାମସେ। ଘର କାମ ଚାଲିଛି। ଏଠି ମା ମାନେ ବନ୍ଧା ହେଇଛନ୍ତି, ଯେଝା ଛୁଆ ଯେଝା ପାଖରେ ଅଛନ୍ତି। ତ ଦେଖନ୍ତୁ, ଘର ଗୋଟାଏ ସାଇଡ଼୍ ହେଇଗଲାଣି, ଆଉ ଟିକେ ହେବ। ଏପଟେ ଆମର ଇଏ ହେଉଛି, ଛେଳିମାନେ ବନ୍ଧା ହେଇଛନ୍ତି। ସକାଳୁ କେବଳ କୁଟି ଖାଇଛନ୍ତି, ଯେମିତି ମୁଁ ଦିଏ କୁଟି ଖାଇଛନ୍ତି। ଖରାବେଳେ ପାଣି ପିଇବେ, 4ଟା ବେଳକୁ 2 ଘଣ୍ଟା ଖାଲି ବୁଲିବାକୁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଅସୁବିଧା ହେଉଛି। 17ଟା ଛେଳି, ଘର ପାଖରେ ଜାଗା କମ୍। କେତେ ଜଲ୍ଦି ଏ ଫାର୍ମ ସରିଲେ ମୋତେ ଶାନ୍ତି ମିଳିବ। 2 ଦିନ ହେଲା ମୁଁ ଦୋକାନ ଯାଇନି, ମିସ୍ତ୍ରୀଙ୍କ ସାଙ୍ଗରେ ନିଜେ କାମ କରୁଛି। ରାଜମିସ୍ତ୍ରୀ କାମ ମୋତେ 60% ଜଣା ଅଛି। ଆମ ଘର ତିଆରି ହେଲା ବେଳେ ମୁଁ କରିଥିଲି, ଏବେ ବି ତିଆରି କରୁଛି, କିନ୍ତୁ ଟିକେ କଷ୍ଟ ହେଉଛି, କାରଣ ମୋ କାମ ମୋତେ ଇଏଟା ଦିନିକିଆ କାମ ହେଲା ବେଳକୁ ଅସୁବିଧା ହେଉଛି, ଅଣ୍ଟା ପେନ୍ ହେଉଛି, ତଥାପି କରିବାକୁ ପଡ଼ୁଛି, କାରଣ ଛେଳିମାନେ ଆଉ ହାଲି ମାସେ ଭିତରେ ହିଁ ସାରିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଉଛି। ଛେଳିମାନେ ରହିପାରୁନାହାନ୍ତି, ଗାଁ ଭିତରୁ ବାରିକି ଆଣିଲା ବେଳକୁ କଷ୍ଟ ହେଉଛି। ତ ମୁଁ ଚାହୁଁଛି ଯେତେ ଜଲ୍ଦି ସରିବ ଆମେ ଆରାମସେ ଛେଳିମାନଙ୍କୁ ଏଠି ସିଫ୍ଟ କରିଦେବୁ, ଆଉ କିଛି ଅସୁବିଧା ରହିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା 5ଟା ହେଇଗଲାଣି, କାମ ଚାଲିଛି। ଆଉ 2 ଦିନ ଇଟା ଯୋଡ଼ା ହେଇଗଲେ ତା ଉପର କାମ ହେଇଯିବ। ତାପରେ ମିସ୍ତ୍ରୀ ପଛରେ 8 ଦିନ ପରେ ଆସିଲା ପରେ ପ୍ଲାଷ୍ଟର ହେବ, ତଳ ମେଜିଆ ହେବ। ତ ଦେଖନ୍ତୁ, ମିସ୍ତ୍ରୀ ବି ଅଛନ୍ତି, ଆଉ ୱାର୍କର ଭାଇ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ହେଲ୍ପ କରୁଛି ମିସ୍ତ୍ରୀଙ୍କି। ଭାରା ସକାଳେ ବନ୍ଧା ହେଇଥିଲା, ଏପଟ ସାଇଡ଼୍ଟା ଭାରା ବନ୍ଧା ହେଇନି, କାଲି ପରଦିନ ଆସିଲେ ପୁଣି ଭାରା ବନ୍ଧା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମା ଛେଳିମାନଙ୍କୁ ଫାଷ୍ଟ ଡିୱାର୍ମିଂ କରିବି। ଯେତେବେଳେ କ୍ରସ୍ ହେଇଥିଲେ, 5 ମାସ ତଳେ ସେମାନଙ୍କୁ କରିଥିଲି। ମୁଁ ସବୁବେଳେ ସଲ୍ଟ ଚେଞ୍ଜ କରି କରି ଦିଏ। ଏଲବୋମାରେ କରିଥିଲି, ମଝିରେ ଫେନବେଣ୍ଡାଜୋଲ୍ ଟ୍ୟାବଲେଟ୍ ଦେଇଥିଲି ଯେତେବେଳେ 3 ମାସ ପ୍ରେଗନେଣ୍ଟ ଥିଲେ। ଆଉ ଆମର ଆଲୋଭେରା ବି ପିଆଇଥିଲି ଥରେ 4 ମାସ ବେଳକୁ। ଆଜି ମୁଁ ତାଙ୍କୁ 25 ଦିନ ହେଇଗଲାଣି ନିଲଜାନ ଦେଉଛି। ମାଆମାନଙ୍କର କିଛି ବି ଲକ୍ଷଣ ଦେଖିନି ମୁଁ, ହେଲେ ମୁଁ ନିୟମ ମୁଁ 3 ମାସକୁ 2.5 ମାସକୁ ଥରେ ଦିଏ, ତ ନିଲଜାନରେ କରୁଛି। ତାପରେ ପୁଣି ଅନ୍ୟ ସଲ୍ଟରେ ହେବ। ଗୋଟାଏ ଇଏ ହେଲା ଆମ ଫାର୍ମର ଫାଷ୍ଟ ଛେଳି, ଆରି ପିଲା ଛୁଆ ସମସ୍ତେ। ଇଏ ହେଲା ମା ଛେଳି ଆମ ଫାର୍ମର, ଇଏ ଲକ୍ଷୀ। ତ ଆର ଛୁଆ ଯେଉଁ 2 ଜଣ ବି ଜନ୍ମ କରିଥିଲେ, ସେ କଳାଟାର ଯେଉଁ ହେଇଥିଲା ଲିଭର ଫ୍ଲୁକ୍, ମୁଁ ଦେଇଥିଲି ନିଲଜାନ, ଭଲ ହେଇଯାଇଥିଲା ତା ଗୋଟାଏ ଦିନ ପରେ। ତାକୁ ଅଲରେଡ଼ି ଦିଆସରିଛି, ମାଆକୁ ଦିଆସରିଲା, ଆଉ ଗୋଟେ ଛୁଆକୁ ଦିଆହେବ। ଦିଆହେଲା ପରେ ଛୁଆମାନଙ୍କୁ ମୁଁ କରିବି। ଛୁଆମାନେ ଦେଖନ୍ତୁ, କୁର୍ମି ହେଲା କେତେବେଳେ ଆପଣ ଦେବେ, କେଉଁ ସଲ୍ଟରେ କରିବେ, କେତେ ml କରିବେ। ଆଜି ମୁଁ ଦୋକାନରୁ କଣ୍ଟା ଆଣିକି ଆସିବି ରାତିକି, ମେସିନ୍, ୱେଟ୍ ମେସିନ୍, ଛୁଆମାନଙ୍କୁ ୱେଟ୍ କରିବି ଆଗରେ ପୁରେଇ, ତାପରେ ଦେବି। କେଉଁ ସଲ୍ଟରେ କରୁଛି କରିବି ରାତିକି ଦେଖେଇବି। ଏଲବୋମାରେ ମୁଁ ସବୁବେଳେ କରେ, ଏଥର ଚେଞ୍ଜ କରିଛି ମୁଁ ମେଡ଼ିସିନ। ତ ଛୁଆମାନଙ୍କ ଲକ୍ଷଣ ଦେଖିବାକୁ ପଡ଼ିବ। ଛୁଆମାନେ ନର୍ମାଲି 2 ଦିନ ପରେ ଯେଉଁ ଝାଡ଼ା ବସନ୍ତି ଜନ୍ମ ହେଲା ପରେ, ଆପଣ ଝାଡ଼ାରୁ ହିଁ ଦେଖି ଜାଣିପାରିବେ କୁର୍ମି ହେଲେଣି କି ନାହିଁ। କିଛି ଛେଳି ମୁଁ ଆଜି ଦେଖେଇବି, ଝାଡ଼ା ବସିଦେବେ, ତା ଦେହରେ ତାପରେ କିଛି ପାଣି ଟାଇପ୍ର ହେଉ, ନାଳ ଟାଇପ୍ର ହେଉ ପଡ଼େ, ବା କିଛି ଛେଳି ଝାଡ଼ା ବସିଦେବେ ତାପରେ ଛେପ ପକାଇଲା ଭଳିଆ ଫେଣୁଆ ଫେଣୁଆ ଜିନିଷ ବାହାରେ, ତା ମାନେ ଜାଣିବେ ଯେ ପେଟରେ କୁର୍ମି ହେଇଗଲେଣି। ତ ସେତେବେଳେ ଆମକୁ ଦେବାକୁ ପଡ଼େ। ଆଜି ମୁଁ ଦେଖେଇବି ଆମ ଛୁଆଙ୍କ ଲକ୍ଷଣ। ମୁଁ ଦେଖିଲି ତ 4ଟା ଛୁଆ, 7ଟା ଛୁଆରୁ 4ଟା ଛୁଆଙ୍କର ଦେଖିଲି ସେ ଲକ୍ଷଣ। ତ ମୁଁ ଭାବିଲି ଆଜି ଡିୱାର୍ମିଂ କରିଦେବା। ରାତିକି ୱେଟ୍ ମେସିନ୍ ଆଣିକି ଆସିବି, ୱେଟ୍ କରି ରଖିବି, ପାହାନ୍ତାରୁ ଉଠିଦେବି, କାହିଁକିନା ସକାଳ ହେଲେ ମାନେ ଛୁଆମାନେ ଅଲଗା ରହନ୍ତି, ବହୁତ ବୋବାନ୍ତି। ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଛାଡ଼ିଲେ ମାନେ ଏଠି ଜାଗା କମ୍, ତ ସମସ୍ତେ ମା ପାଖକୁ ଯାଇ କ୍ଷୀର ଖାଇଦେବେ। ତ ରାତି 5ଟାରୁ ଉଠି ମୁଁ ଦେବି, 6ଟା ବେଳେ ସକାଳକୁ ମାଆମାନଙ୍କ କତିରେ କ୍ଷୀର ଖାଇବାକୁ ଛାଡ଼ିବି। ଛୋଟ ଛୁଆମାନଙ୍କୁ ଘଣ୍ଟାଏ ପରେ ଦେଇଦିଅନ୍ତୁ। ବଡ଼ ଛେଳି ହେଲେ 2 ଘଣ୍ଟା ମିନିମମ୍ ରଖନ୍ତୁ କୃମି ଔଷଧ ଦେଲା ପରେ। ଛୁଆଙ୍କୁ ଘଣ୍ଟେ ଛାଡ଼ନ୍ତୁ, ତାପରେ ମା ଠାରୁ ସେ କ୍ଷୀର ପିଉ। ତା ନେକ୍ସଟ ଡେ 24 ଘଣ୍ଟା ପରେ ଆପଣ ଲିଭର ଟନିକ୍ ଦେଇପାରିବେ। ମୁଁ ହିମାଲୟାର ଲିଭ୍ 52 ଆଣିଛି, ଦିନେ ପରେ ତାକୁ ଚାଲୁ କରିବି। ଦେଖନ୍ତୁ, ମାଆର ବଡି ୱେଟ୍ 30 କିଲେ, ତାକୁ 10 ml ପିଆଇଲି। ୟାର ବଡି ୱେଟ୍ 25 କିଲେ, ଆକୁ 8 ml ପିଆଇବି। ଇଏ ବି 22-23 ଦିନ ତଳେ ଜନ୍ମ କରିଥିଲା, ତ ଆଜି ଡିୱାର୍ମିଂ କରୁଛି। ଆମର 5ଟା ଫିମେଲ୍ ଛୁଆ ହେଇଛନ୍ତି, 2ଟା ମେଲ୍ ଛୁଆ ହେଇଛନ୍ତି। ଫାର୍ମକୁ ଗ୍ରୋ କରିବା ପାଇଁ ସପୋର୍ଟ ମିଳିବ ମୋତେ। ତ ଆମ ଇଏ ଛୋଟ ଛୁଆ ବି କୁଟି ଖାଇଲେଣି। ଏଇଟା ଆମର ମେଲ୍ ଛୁଆଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ଛେଳିମାନେ କେଉଁ ଭଳିଆ ଝାଡ଼ା ବସିଲେ, ତ ମୁଁ ଡାଉଟ୍ ହେଲା। ଦେଖନ୍ତୁ, ଏଇଟା ଝାଡ଼ା ବସି ସାରିଲା ପରେ ଛେଳି ଛୁଆ ତାଙ୍କର ଏଇଟା ଲାଗିବା ଫେଣ ଟାଇପ୍ର, ଏଇଟା ଜାଣିବେ ଯେ ଗୋଟେ ଲକ୍ଷଣ, ସିଗ୍ନାଲ ଦେଲେ ଯେ କୁର୍ମି ହେଇଗଲେଣି ଏଇ ଛୁଆଟାର କୁର୍ମି। ଝାଡ଼ା ବସିଲା ପରେ ଦେଖନ୍ତୁ କେମିତି ନାଳ ଟାଇପ୍ର ପଡ଼ିଛି, କୁର୍ମି ଏ ଛେଳିର ହେଇଛନ୍ତି। ଏ ଝାଡ଼ାରେ ବି ସେଇଆ। ଦେଖନ୍ତୁ, ଏଇଟା ଗୋଟେ ଝାଡ଼ା ବସି ସାରିଲା ପରେ ଏଇଟା ବାହାରିବା ଛେପ ଟାଇପ୍ର ପୁରା ଏମିତିଆ ବାହାରିଲେ ବା ଶାଗୁଆ କଲର୍ ଝାଡ଼ା ହେଲେ ଜାଣିନେବେ ଯେ କୁର୍ମି ହେଇଗଲେଣି। ତ ଛୁଆମାନଙ୍କୁ ଆଜି ରାତିରେ ମୁଁ ୱେଟ୍ ମେସିନ୍ ଆଣି ଓଜନ କରିବି, କାଲି ସକାଳୁ ସକାଳୁ 5ଟା ବେଳକୁ ମୁଁ ଡିୱାର୍ମିଂ କରିବି। ଛୁଆମାନେ ଆମର ଚୋକଡ଼ ଖାଇଲେଣି। ଯେତେବେଳେ 20-22 ଦିନ ହେଇଯାଉଛି, ତାଙ୍କ ପାଖରେ ଚୋକଡ଼ କିଛି ରଖନ୍ତୁ, କଅଁଳିଆ ପତ୍ର କିଛି ରଖନ୍ତୁ, ଘାସ ପତ୍ର ହେଉ, ଗଛ ପତ୍ର ହେଉ, ସଜନା ପତ୍ର ହେଉ, ଛୁଆମାନେ ଖାଇବା ଶିଖିଯିବେ। ତ ଦେଖନ୍ତୁ, ଆମର ସବୁ ଛୁଆ ଟିକେ ଟିକେ ଖାଇ ସାରିଲେଣି ଚୋକଡ଼, ଇଏ ଏବେ ଖାଉଛି। ଏମିତି ଦିନ ସାରା ତାଙ୍କ ପାଖରେ ରହିବ, ଯେତେବେଳେ ଇଚ୍ଛା ସେ ଟିକେ ଟିକେ ଖାଇବେ। ବେଶୀ ତ ଖାଇବେନି, କିନ୍ତୁ ଅଭ୍ୟାସ କରିବା ପାଇଁ ଟିକେ ଟିକେ ଖାଇବେ। ଅଭ୍ୟାସ କରିଦିଅନ୍ତୁ। ମାସେ ହେଲା ବେଳକୁ ମାଆର କ୍ଷୀର କମ୍ ହୁଏ, ଯେମିତି ଖାଦ୍ୟ ଇଏ ବାହାର ଖାଦ୍ୟ କିଛି ଖାଇବା ଶିଖିଯିବା ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ୱେଟ୍ ମେସିନ୍ ଆଣିଛି, ଟାଙ୍ଗି ଦେଇଛି ବ୍ୟାଗ୍ରେ, ଗୋଟି ଗୋଟି କରି ଓଜନ କରିବି। ଯେଉଁ 4ଟା ଛୁଆଙ୍କର ଲକ୍ଷଣ ଦେଖେଇ ସେଇମାନଙ୍କୁ ଓଜନ କରିବି। ଦେଖନ୍ତୁ, ଗୋଟିଏ ମା ଯିଏ ଆମର ଫାର୍ମର ପୁରୁଣା ଛେଳି, ତାର 3ଟା ଛୁଆ ପକାଇଥିଲା, ତାର 2 କିଲେ 300 ହେଲା ଗୋଟେ, ଆଉ 25 ଦିନେ 2 କିଲେ 300 ହେଇଛି। ଆଉ ଗୋଟେ ଛୁଆ 2 କିଲେ 700 ହେଲା। ଆଉ ଗୋଟେ ଇଏ ବି, ଏ 3 ଜଣ ଯାକ ଗୋଟିଏ ମାଆର, ତ ନିଶ୍ଚିନ୍ତ ଟିକେ କମ୍ ୱେଟ୍ ହେବ। ତିନିଟା ଯାକ ଫିମେଲ୍ ଛୁଆ। ଏଇଟା 2 କିଲେ 900। ସମସ୍ତଙ୍କୁ ମୁଁ 1 ml କରି ପିଆଇବି, ସମସ୍ତଙ୍କୁ 1 1 ml ପିଆଇବି। ଦେଖନ୍ତୁ, ଇଏ ଆଉ ଗୋଟେ ମାଆର ଛୁଆ 3 କିଲେ 400 ହେଇଛି। ତ ଏଇ 4 ଜଣଙ୍କୁ ଫ୍ରେଣ୍ଡସ୍ ମୁଁ ଡିୱାର୍ମିଂ କରିବି। ଆଉ ଗୋଟେ ଛୁଆ ତାର 3 କିଲେ 300 ହେଇଛି, କିନ୍ତୁ ଆକୁ ଡିୱାର୍ମିଂ କରିବିନି, ମୁଁ ଖାଲି ଓଜନଟା ଦେଖୁଥିଲି।
ତ ଦେଖନ୍ତୁ, ମୁଁ ରାତି 5ଟାରୁ ସକାଳ 5ଟା ଭୋରିଆ ଅନ୍ଧାର ହେଇଛି, କୁହୁଡ଼ି ପଡ଼ିଛି, ଭିତରେ ପଶିଛି। ଏବେ ଖୋଲି ମାନେ ସମସ୍ତେ ବୋବେଇବେ। ମକା ପତ୍ର ଥୁଆ ହେଇଛି, ମକାର ଯେଉଁ ଚୋପାଟା ତାକୁ ଆମ ଛେଳି ଖାଆନ୍ତି ଆରାମସେ। ଦେଖନ୍ତୁ, ମୁଁ ସମସ୍ତଙ୍କୁ 1 1 ml ପିଆଇବି। ଯେଉଁ ଚାରିଟା ଛୁଆ ସେଇମାନଙ୍କୁ ପିଆଇବି, ଅନ୍ୟ ତିନିଟା ଯେଉଁ ଛୁଆ ତାଙ୍କୁ ମାସେ ହେଇଗଲେ ଦେବି ବା ଲକ୍ଷଣ ତା ପୂର୍ବରୁ ଦେଖିଲେ ବି ଦେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପାହାନ୍ତାରେ ମୁଁ ଭିଡ଼ିଓଟା କରୁଛି ଗୁହାଳ ଭିତରେ, ଯଦି ଭିଡ଼ିଓଟି ଟିକେ କ୍ଲାରିଟି କମ୍ ହୁଏ ଟିକେ ଆଡ଼ଜଷ୍ଟ କରିଦେବେ, ଯେଉଁଠି ନ ବୁଝିପାରିବେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ସବୁବେଳେ କୁହେ ଛୁଆଙ୍କୁ ବଞ୍ଚାନ୍ତୁ। ଛୁଆଙ୍କୁ ଯଦି ନ ବଞ୍ଚେଇ ପାରୁଛନ୍ତି ଆପଣ ଗୋଟ୍ ଫାର୍ମରେ କେବେ ବି ଉନ୍ନତି କରିପାରିବେନି। ଦେଖନ୍ତୁ, ହେଉ ହଉ ଜନ୍ମ ହେଉ ଦିନେ ଘଣ୍ଟାଏ ଭିତରେ ମରିଗଲେ ସେ ଅଲଗା କଥା, ଆମେ ଜାଣିପାରିବାନି ଛୋଟ ଛୁଆ କେମିତି କ'ଣ ମଲେ ଅଲଗା ଜିନିଷ। କିନ୍ତୁ ଆମେ ଯଦି ମାଆମାନଙ୍କୁ ଗର୍ଭାବସ୍ଥାରେ ଡିୱାର୍ମିଂ କରିଥିବା, ତାଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦେଇଥିବା, ତାହେଲେ ଛୁଆ ମରିବେନି। ଛୁଆଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଥିବ। ଜନ୍ମ ହେଲା ପରେ ସୋରିଷ ତେଲ ହଳଦୀ ଟିକେ ଚଟଉଥିବା 3-4 ଦିନ। ମୁଁ ସବୁବେଳେ କୁହେ ଏତିକି ଦିନେ ଏୟା ଦିଅନ୍ତୁ, ସେତିକି ଦିନେ ସେୟା ଦିଅନ୍ତୁ, ତ ଛୁଆଙ୍କର କିଛି ହେବନି। ଯଦି ଦେଖନ୍ତୁ, ତା ମାନେ ନୁହେଁ ଯେ ଛୁଆଙ୍କୁ ଆମେ ଦାୟିତ୍ୱ ନେବା, ମାଆମାନଙ୍କର ଦାୟିତ୍ୱ ନେବାନି, ସେମିତି ନାହିଁ। ଛୁଆମାନେ ଫଳ ହେଲେ ମାଆମାନେ ଗଛ, ଗଛ ଆମର ରହିବ, ଫଳ ବିକ୍ରି ହେବ। ତ ଗଛ ଆଉ ଫଳ ଦୁଇ ଜଣଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ଛୁଆଙ୍କୁ ଏଇଥିପାଇଁ କହିଲି, ଛୁଆଟା ଆମେ ବିକ୍ରି କରି ପଇସା ଆଣିବା, ମା ତ ସବୁବେଳେ ଆମ ଫାର୍ମରେ ରହିବେ। ତ ଛୋଟ ଛୁଆଙ୍କୁ ବେଶୀ ରୋଗ ଆଟାକ୍ କରେ, ତ ସେମାନଙ୍କୁ ଯଦି ମାସେ 2 ମାସ ଜଗି ଦେଉଛେ ତାହେଲେ ଆଉ କିଛି ଅସୁବିଧା ହୁଏନି, ସେମାନେ ଆରାମସେ ବଢ଼ିଯାଆନ୍ତି। ତ ସେଥିପାଇଁ ମୁଁ କୁହେ ଠିକ୍ ଟାଇମ୍ରେ ଡିୱାର୍ମିଂ କରନ୍ତୁ, ଥଣ୍ଡା ହେଉଛି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଅନ୍ତୁ। ତ ଏଇସବୁ ଜିନିଷ, ଛେଳି ଛୁଆଟା ଝାଡ଼ା ହେଉଛି, କିଛି ଚାଷୀ ଭାଇ କରନ୍ତି ସେ ଝାଡ଼ା ହେଉଛି କ୍ଷୀର ଅଧିକା ଖାଇଦିଏ, ସେତେବେଳେ ଦେଖିଲା ତା ପେଟରେ କୃମି ଯାଇଥିବେ, ସେଠି ଡିୱାର୍ମିଂ କରିବା କଥା। ସେମାନେ ମେଡ଼ିସିନ ଦୋକାନରେ ବା ଯେଉଁ ଡକ୍ଟରଙ୍କୁ ପଚାରିକି ଆମ ଛେଳି ଝାଡ଼ା ହେଉଛି, ଡକ୍ଟର କହିବେ ଏଇ ଔଷଧ ନେଇ ଦେଇଦିଅ, ଔଷଧ ଖାଇବେ, 2 ଦିନ ପରେ ଭଲ ହେଇଯିବେ, 2 ଦିନ ପରେ ପୁଣି ଝାଡ଼ା। କୃମି ନ ମରିବା ଯାଏ ଛେଳିର ଗ୍ରୋଥ୍ ହେବନି କି ଝାଡ଼ା ବନ୍ଦ ହେବନି। ତେଣୁକରି ଏସବୁ ଜାଣିବା ଦରକାର। ଗୋଟେ ଚାଷୀକୁ ଏଇଟା ନିହାତି ଜଣାଥିବା ଦରକାର ଯେ କୃମି ଯୋଗୁଁରେ ଝାଡ଼ାଟା ହେଉଛି। ତ ଏଇଠି ଭୁଲ ହୁଏ, କିଛି ଛେଳି 5-6 ଦିନ ଝାଡ଼ା ହେଲା ପରେ କୃମି ଅଧିକା ବଢ଼ିଯିବେ, ମରିଯିବେ। ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି ଗୋଟେ 3 ମାସର ଛୁଆ, ଆମର 4 ମାସର ଛୁଆ, ସେ କେତେ କୃମି ତା ପେଟରୁ ଟେପ୍ ୱାର୍ମ ବାହାରିଥିଲା ନିର୍ଯାନ ଦେଲା ପରେ। ତ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଡିୱାର୍ମିଂ ଠିକ୍ ଟାଇମ୍ରେ କରନ୍ତୁ। ଏବେ 25 ଦିନରେ ଆମ ଛୁଆଙ୍କୁ ଦିଆହେଲା, ପୁଣି ମାସେ ପରେ ଦିଆହେବ, 3 ମାସରେ 3 ଥର ଦିଆହେଇଯିବ, ତା ପରେ 3 ମାସକୁ 3 ମାସ ଦିଆହେବ। ତ ଏଇ ଟାଇପ୍ର କରନ୍ତୁ। ଏବେ କ୍ଷୀର ଖାଉଛନ୍ତି ଛୁଆମାନେ, ସାଙ୍ଗେ ସାଙ୍ଗେ ତାଙ୍କ ପେଟରେ କୃମି ସୃଷ୍ଟି ହେବେ। ସବୁବେଳେ ମାସକୁ ମାସ ସଲ୍ଟ ଚେଞ୍ଜ କରି କରି ଦିଅନ୍ତୁ। କୃମିରୁ ଯଦି ଆପଣ ବଞ୍ଚେଇ ଦେଲେ ତାହେଲେ ଛୁଆଙ୍କର ଗ୍ରୋଥ୍ ଠିକ୍ ରହିବ, ଛୁଆ ବଢ଼ିଯିବେ, ତାପରେ ଆଉ କିଛି ଅସୁବିଧା ହେବନି। ଏବେ ଛୁଆଙ୍କୁ ୱିକ୍, ଛୁଆ ଯଦି 3 ମାସ ଭିତରେ ଥରେ ରୋଗରେ ପଡ଼ିଲେ ତାଙ୍କ ବଡି ଗ୍ରୋଥ୍ ପୁରା କମିଯାଏ, ଆଉ ଯେତେ ଯାହା ଦେଲେ ବି ସେମାନେ ସେଇ ଟାଇପ୍ର ହେଇପାରନ୍ତିନି। ତ ଏଇ ଥିଲା ଆଜିର ବିଷୟ। ଛେଳି ଛୁଆଙ୍କୁ ବଞ୍ଚାନ୍ତୁ, ମାଆଙ୍କୁ ବଞ୍ଚାନ୍ତୁ, ଆପଣଙ୍କ ଫାର୍ମ ଗ୍ରୋ କରିବ, ଆପଣ ଲାଭବାନ ହେବେ। ଛୁଆ ଯଦି 10ଟା ହେଉଛନ୍ତି, ତା ଦେହରୁ 4ଟା ମରିଯାଉଛନ୍ତି, 2ଟା ମରିଯାଉଛନ୍ତି, ତାହେଲେ ଆପଣ ଲସ୍, ଆପଣ ଫାର୍ମକୁ ବଡ଼ କରିପାରିବେନି କି ଆପଣ ଗ୍ରୋଥ୍ ଆପଣଙ୍କ ଫାର୍ମର ହେଇପାରିବନି। ତ ଧ୍ୟାନ ଆପଣଙ୍କର ସବୁବେଳେ ରହିବା ଦରକାର ଛେଳିମାନଙ୍କ ଉପରେ। ଛେଳିମାନେ ସକାଳେ କେମିତି ଝାଡ଼ା ବସିଲେ, ମା କେମିତି ଝାଡ଼ା, କାହାକୁ ଗ୍ୟାସ୍ ହେଇଛି, କାହାକୁ ଏସିଡୋସିସ୍ ହେଇଛି, ତ ଏସବୁ ଉପରେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆଜି କେଉଁ ସଲ୍ଟରେ କେଉଁ ମେଡ଼ିସିନରେ ଡିୱାର୍ମିଂ କଲି ଦେଖେଇବି। ମୁଁ ଆକ୍ଚୁଆଲି ଇଣ୍ଟାସ୍ କମ୍ପାନୀର ଆମର ଫେଣ୍ଟସ୍ ପ୍ଲସ୍ରେ କରିଛି। ତା ଦେହରେ ସଲ୍ଟ ଅଛି ଫେନବେଣ୍ଡାଜୋଲ୍ ଆଉ ପ୍ରାଜିକ୍ୱାଣ୍ଟେଲ୍, ଏଇ ସଲ୍ଟରେ କରୁଛି। ବହୁତ ଭଲ ଔଷଧଟା, 45 ଟଙ୍କା ଦାମ, 30 ml ଅଛି, 30ଟା ଛେଳିକି ଦେଇହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।